ମାଟିର ଝିଅ ଯେମିତି ଆମର ଦ୍ରୌପଦୀ ମୁର୍ମୁ, ମାଟିର ପୁଅ ସେମିତି ଛତିଶଗଡ଼ର ଆମର ସିନା, ସରି, ଝାଡ଼ଖଣ୍ଡର ସିନା। ତା ପୁଅ ବି MP ବିଜେପିର। ସେ କ'ଣ ତାକୁ ଦେବ ନା ଝାଡ଼ଖଣ୍ଡ ଲୋକ ଦେବେ ତାକୁ? ସିନାକୁ ଦେବେ? ଏଠି ସେମିତି ଉପାରେ ଠିଆ ହେଇଛି ସିନା, ଜଣେ ଟ୍ୟାଲେଣ୍ଟ ଲୋକ, ଡିଫେନ୍ସ ମିନିଷ୍ଟର ଥିଲେ, ଅର୍ଥମନ୍ତ୍ରୀ ଥିଲେ ଏବଂ ଜଣେ ଦକ୍ଷ ଲୋକ ଆମର ଉପା ତରଫରୁ ଠିଆ ହେଇଛନ୍ତି। ଆମେ ଭାବିଥିଲୁ ଆମ ମାଟିର ଝିଅ। ୟା ପୂର୍ବରୁ ସୁଭାଷ ଚନ୍ଦ୍ର ବୋଷଙ୍କୁ ପଚରାଗଲା, ଆପଣ କେଉଁ ରାଜ୍ୟର? ସେ କଟକରେ ଜନ୍ମ, କଟକରେ ପଢ଼ିଛନ୍ତି। କହିଲେ ମୁଁ ୱେଷ୍ଟ ବେଙ୍ଗଲ। ଏଡ଼େ ବଡ଼ ଲୋକ ନେତା ସୁଭାଷ ଚନ୍ଦ୍ର ବୋଷ, ଓଡ଼ିଶା କହିବାକୁ ତାଙ୍କୁ କୁଣ୍ଠାବୋଧ ହେଲା। ବିବି ଗିରି ୟା ପୂର୍ବ ରାଷ୍ଟ୍ରପତି ଥିଲେ, ବ୍ରହ୍ମପୁରରେ ଜନ୍ମ। ତାଙ୍କୁ ପଚରା ହେଲା, ତମ ଘର କେଉଁଠି? ନା ଆମର ଆନ୍ଧ୍ରା, ତାମିଲନାଡ଼ୁ। ଇଏ ତ ଓଡ଼ିଆ ଝିଅ, ଗୋଟେ ଆଦିବାସୀ ପରିବାର ଜନ୍ମ, ମାଟିର ଝିଅ। ୟା ପ୍ରତି ମୋର ହୃଦୟରେ ମମତା ଅଛି ମାଟି, କିନ୍ତୁ ଭୋଟ ଦେବେ ପାର୍ଟି କ୍ୟାଡର। ମୁଁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
କିନ୍ତୁ କଂଗ୍ରେସ କ୍ରସ୍ ଭୋଟିଂ ହେବ ବୋଲି କହୁଛନ୍ତି।
ବିଲକୁଲ ହବନି। ଆମ 9ଟି ଭୋଟ ଯିବ ସିନାଙ୍କ ପାଖକୁ, ବାକି ସବୁତକ ଭୋଟ ପ୍ରାୟ ଏଠି ଖାଲି ଡୋମିନେଟ୍ କରୁଛନ୍ତି ସିନା। ନବୀନ ବାବୁ ଗୋଟେ ହାୱା କରିବା କଥା, ବାଜା ଫାଜା ବଜେଇ ଖାଇବା ପିଇବାକୁ ଦେଇ।
କଂଗ୍ରେସ ଭୋଟ କଂଗ୍ରେସ ଭୋଟ ରଖି ମାଇନସ୍ ହବ କି?
କଂଗ୍ରେସର ଗୋଟିଏ ଭୋଟ ମାଇନସ୍ ହବନି। ଆମେ 9 ଜଣ ଯାକ ବସିକି ନରସିଂହ ମିଶ୍ର ନେତୃତ୍ୱରେ ଡିସାଇଡ୍ କରିଛୁ, ଆମେ ସିନାଙ୍କୁ ଦେବୁ।
କ୍ରସ୍ ଭୋଟିଂ ହବନି?
ନା, ଜମା ହବନି। କାରଣ ଏ ଯେଉଁ 9 ଜଣ ଅଛୁ ଆମେ ନବଗ୍ରହ, ସମସ୍ତେ ଟାଣୁଆ ଲୋକ, ସମସ୍ତେ ଅସ୍ତିତ୍ୱ ଅଛି ସମସ୍ତଙ୍କର। ସମସ୍ତଙ୍କୁ ଯେତେବେଳେ ଫାଇନାଲ କରିଛୁ ଆମେ ସିନାକୁ ଦବୁ।
ଯଦି କ୍ରସ୍ ଭୋଟିଂ କୁହାଯାଉଛି, କିଛି ଏମଏଲଏ ଏବେ ବି ଲିଙ୍କରେ ଅଛନ୍ତି, କ୍ରସ୍ ଭୋଟିଂ କରିବେ?
କିଛି ଗୋଟାଏ ହବନି। କି ଲିଙ୍କ? ସେ କ'ଣ ବିଜେଡି ହେଇଛି କି ଲିଙ୍କ ତାଙ୍କର? ବିଜେପି ବିଜେଡ଼ିର ଲିଙ୍କ ଅଛି, କାରଣ ନବୀନ ବାବୁଙ୍କର ଜନ୍ମ ହେଉଛି ବିଜେପିରୁ। ବାଜପେୟୀଙ୍କ ଫଟୋ ଦେଖି ସେ ହେଇଥିଲେ।
ଭୋଟ ନାକଚ କରିବେ କି କିଛି?
କିଛି କହି କରିବେନି।
ନାକଚ?
ଏମଏଲଏ ମାନଙ୍କ ଭୋଟ ଯଦି ନାକଚ ହେବ, ତାହେଲେ ଏମାନେ ଘରକୁ ପଳେଇବା ଉଚିତ, ବିଲକୁଲ ରହିବା ଉଚିତ ନୁହଁ ପ୍ରତିନିଧି ହେଇକି।